ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆସିଛି ବଡ଼ ତଥ୍ୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଯେତେବେଳେ ମର୍କତନଗରର ପୋଲିସ ଅର୍ପିତା, ଦିନେଶ, ସୋମେଶ ଏମାନଙ୍କୁ ଜେରା କରୁଥିଲା, ବର୍ତ୍ତମାନ ଏମାନଙ୍କ ପରେ ବର୍ତ୍ତମାନ ପାଳି ଆସିଛି ହ୍ୟୁମାନଙ୍କ ପତ୍ନୀ ଶ୍ରେୟାଙ୍କର। ଯେତେବେଳେ ଜେରା ଏ ଚାରିଜଣଙ୍କୁ ଚାଲିଥିଲା, ସେ ଚାରିଜଣଙ୍କ ଯାହା ସବୁ ବୟାନ ଦେଉଥିଲେ, ସେ କୌଣସି ବୟାନର ତାଳମେଳ ଖାଉନଥିଲା। ଯଦି ଅର୍ପିତା କିଛି କଥା କହୁଥିଲେ, ଶ୍ରେୟା ଅଲଗା କିଛି କଥା କହୁଥିଲେ, ସୋମେଶ ମଧ୍ୟ ଅଲଗା କିଛି କଥା କହୁଥିଲେ ଆଣ୍ଡ ଦିନେଶ ମଧ୍ୟ ଅଲଗା କିଛି କଥା କହୁଥିଲେ। ଏଇଭଳି ଭାବରେ ଚାରିଜଣ ଯାହା ବି ବୟାନ ଦେଇଥିଲେ ପୋଲିସକୁ, କାହାର କିଛି ତାଳମେଳ ଖାଉନଥିଲା। ଆଣ୍ଡ ଶ୍ରେୟାଙ୍କୁ ଯେତେବେଳେ ପଚରା ହେଇଥିଲା, ତମେ ଏତେ ଟଙ୍କା ଆଣିଲ କେଉଁଠୁ, ଏତେ ସୁନା ଗହଣା ଆଣିଲ କେଉଁଠୁ, ଏସବୁ ଜିନିଷର ହିସାବ ଦିଅ, ସେ ଚୁପ୍ ମଧ୍ୟ ପଡ଼ିଯାଇଥିଲେ। ଆଣ୍ଡ ବିଶେଷ ସୂତ୍ରରୁ ଜଣାପଡ଼ିଛି ମଧ୍ୟ କି ଶ୍ରେୟା କୁଆଡ଼େ ସୋମେଶଙ୍କ ଷ୍ଟୁଡ଼ିଓକୁ ହ୍ୟୁମାନ ସାଗରକୁ ଟାଣି ଟାଣି ନେଉଥିଲେ, କାରଣ ହ୍ୟୁମାନଙ୍କ ସୋମେଶଙ୍କ ଭିତରେ କିଛି ସମ୍ପର୍କ ଭଲ ଚାଲିନଥିଲା, କାରଣ ଅର୍ପିତା ତାଙ୍କ ଭିତରେ ଥିଲେ। ସେଥିଲାଗି ସେମାନଙ୍କର ସବୁ ସମ୍ପର୍କକୁ ତୁଟେଇବା ପାଇଁ ହ୍ୟୁମାନଙ୍କୁ ଟାଣି ଟାଣି ନେଉଥିଲେ ଶ୍ରେୟା କୁଆଡ଼େ ସୋମେଶଙ୍କ ଷ୍ଟୁଡ଼ିଓକୁ। ଆଣ୍ଡ ସୋମେଶଙ୍କ ଷ୍ଟୁଡ଼ିଓରେ ଯାଇ ମଟନ୍ ଭୋଜି ହେଲା ପରେ ହ୍ୟୁମାନଙ୍କର ରକ୍ତବାନ୍ତି ହୋଇଥିଲା। ଆଣ୍ଡ ଏପଟେ କୁଆଡ଼େ ସମସ୍ତେ କହୁଛନ୍ତି କି ଶ୍ରେୟା ଆଣ୍ଡ ଅର୍ପିତା ମିଶି ମଧ୍ୟ ଏଇ ଚକ୍ରାନ୍ତ କରିଥିଲେ। ବର୍ତ୍ତମାନ ଦୁଇ ଜଣ ନାଟକ କରୁଛନ୍ତି ମିଡ଼ିଆ ଆଗରେ। ଏଇସବୁ ଜେରା ପୋଲିସ ଯେତେବେଳେ କରିଥିଲା ଶ୍ରେୟାଙ୍କୁ, ଶ୍ରେୟା କିଛି ନ କହି ପୁରା ଚୁପ୍ ମଧ୍ୟ ରହିଯାଇଥିଲେ, କାରଣ ତାଙ୍କ ଚୁପ୍ ରହିବାରୁ ବହୁତ କିଛି କଥା ସାମ୍ନାକୁ ଆସୁଛି। ଆଣ୍ଡ ଯେତେବେଳେ ପୋଲିସ ତାଙ୍କୁ ତାଙ୍କର ସୁନା ଗହଣା ଟଙ୍କା ବିଷୟରେ ପଚାରିଥିଲା, ସେ ସେତେବେଳେ ମଧ୍ୟ ଚୁପ୍ ରହିଥିଲେ କି ଏତେ ଟଙ୍କା ଆଣିଥିଲ କେଉଁଠୁ। ଆଣ୍ଡ ଏଇସବୁ ମାମଲାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେସ୍ ଦିନକୁ ଦିନ ବହୁତ ଆହୁରି ଇନକ୍ରିଜ୍ ହେଇ ହେଇଯାଉଛି ଯେ ଦୋଷୀମାନେ କେବେ ଦଣ୍ଡ ପାଇବେ, କାରଣ ଧୀରେ ଧୀରେ ତାଙ୍କ ମରିବାକୁ ହେଇଗଲାଣି 60ରୁ ଉର୍ଦ୍ଧ୍ୱ ଦିନ, କିନ୍ତୁ ଏଯାଏଁ ଖାଲି ଜେରା ପରେ ଜେରା ହେଇ ଚାଲିଛି, ଅସଲ ଦୋଷୀ କିଏ ଧରା ପଡ଼ୁନାହିଁ। ପୋଲିସ କିନ୍ତୁ ତା'ର କାମ ସୁରୁଖୁରୁରେ କରିଚାଲିଛି। ଏପଟେ ମା ଶେଫାଳି ସୁନା ମଧ୍ୟ ପୋଲିସ ଉପରେ ଭରସା କରି ଅନେଇ ବସିଛନ୍ତି କି କେବେ ତାଙ୍କ ପୁଅର ମୃତ୍ୟୁକାରୀ ଧରା ପଡ଼ିବେ ଆଣ୍ଡ ସେମାନଙ୍କୁ ପୋଲିସ ଦଣ୍ଡ ଦେବ, କାରଣ ଯେଉଁଦିନ ଏଇ କେସ୍ ସଲ୍ଭ ହେଇଯିବ, ସେଇଦିନ ଆମ ସାରା ଓଡ଼ିଶାବାସୀ ବହୁତ ଖୁସି ହେବେ, କାରଣ ଓଡ଼ିଶାର ଗର୍ବ ଗୌରବ ଯିଏ ଥିଲେ ହ୍ୟୁମାନ ସାଗର, ତାଙ୍କର ଯିଏ ତାଙ୍କୁ ମୃତ୍ୟୁ ମାମଲାରେ ସାମିଲ ଅଛନ୍ତି ସମସ୍ତେ ଦଣ୍ଡ ପାଇବେ। ମେନଲି ସେଇ ଚାରିଜଣ ଅର୍ପିତା, ସୋମେଶ, ଦିନେଶ ଆଣ୍ଡ ତାଙ୍କ ନିଜ ସ୍ତ୍ରୀ ଶ୍ରେୟା। ଆଣ୍ଡ ଶ୍ରେୟା ଅର୍ପିତାଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଖାଲି ସେମାନେ ମିଡ଼ିଆ ଆଗରେ ଦେଖେଇ ହେଉଛନ୍ତି କି ଆମ ଭିତରେ କିଛି ଭଲ ନାହିଁ, କିନ୍ତୁ ବ୍ୟାକ୍ରେ ତାଙ୍କର ବହୁତ ବଢ଼ିଆ ସମ୍ପର୍କ ଥିଲା। ଆଣ୍ଡ ଏଇଭଳି ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଏତିକି ରହିଲ। ନେକ୍ସଟ ଭିଡ଼ିଓରେ ଦେଖାବା। ଆଣ୍ଡ ସେ ଯାଏଁ ଆପଣ ଭଲରେ ଥାନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।